Reporters Today, Odisha's fastest growing web news channel.
Kandhamal ଜିଲ୍ଲାର ଏକ ଆବାସିକ ସ୍କୁଲ ହଷ୍ଟେଲରେ ପୁଣି ଜଣେ ଛାତ୍ରୀଙ୍କ ପ୍ରତି ଯୌନ ଶୋଷଣ ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ହୋଇଛି ଖୋଦ ପ୍ରଧାନ ଶିକ୍ଷକଙ୍କ ନାମରେ। ଗତ ଶନିବାର ରାତ୍ର 8ଟା 30 ସମୟରେ ହଷ୍ଟେଲର ସମସ୍ତ ଛାତ୍ରୀ ଖାଇବାକୁ କ୍ୟାଣ୍ଟିନକୁ ଯାଇଥିବା ବେଳେ ସପ୍ତମ ଶ୍ରେଣୀର ଜଣେ ଛାତ୍ରୀ ଜ୍ୱର କାରଣରୁ ଏକା ତା କୋଠରୀରେ ଥିଲା। ଏହି ସମୟରେ ପ୍ରଧାନ ଶିକ୍ଷକ ହଷ୍ଟେଲ ଭିତରକୁ ଯାଇ ଉକ୍ତ ଜ୍ୱର ପୀଡ଼ିତାକୁ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଛାତ୍ରୀର ଚିତ୍କାରରେ ସେ ସେଠାରୁ ଚମ୍ପଟ ମାରିଥିବା ଅଭିଯୋଗରେ କୁହାଯାଇଛି। ଏପଟେ ପୋଲିସ ତାଙ୍କୁ ଧରିବାରେ ଅକ୍ଷମ ଥିବା ବେଳେ ବାରମ୍ବାର ଏପରି ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବାକୁ ନେଇ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସାର୍, ସେଦିନ ଆମେ ଭାତ ଦେଉଥିଲୁ। ରାତି 8ଟା ଅଧେରେ ସାର୍ ପଶି ଆସିଲେ। ତାପରେ ପିରତି କୁଆଡ଼େ ଗଲେ, ପିରତି କୁଆଡ଼େ ଗଲେ ବୋଲି ପଚାରିଲେ। ଆମେ କହିଲୁ ରୁମ୍ରେ ଅଛି ବୋଲି। ତାପରେ ସେ ରୁମ୍ରେ ଗଲେ। ତାପରେ ଭାତ ଦେଇକିରି ଗଲାବେଳେ ସେ ଝିଅ କାନ୍ଦୁଥିଲା।
କ'ଣ କହିଲା? ଆପଣ ଯେତେବେଳେ ପଚାରିଲେ କାନ୍ଦୁଥିଲା, କ'ଣ ସେ ଝିଅ କହିଲା? ଉତ୍ତର କ'ଣ ଦେଲା?
ସେ ଝିଅ କହିଲା, ମୋତେ ମିସବିହେଭ୍ ଦେଖେଇଲା ସେ ସାର୍, ଏମିତି ସେମିତି କହିଲା ସାର୍, ଚୁମା ଦେବି ଏମିତି କହିଲା।
ଆଜ୍ଞା, ସେ ସାର୍ଙ୍କ ରିଲେଟିଭ୍ ଆସିକି ମୋତେ ପିଟାପିଟି କରୁଥିଲେ ସାର୍।
କ'ଣ କହିକି ପିଟାପିଟି କଲେ, କ'ଣ ପାଇଁ?
ତୁ ଆଗା ଏମିତି ଏମିତି ସାର୍କୁ କଲୁ ବୋଲି ମୋତେ କେତେ ଗାଳି କଲେ ସାର୍। ତାପରେ ପିଟୁଥିଲେ ସାର୍। ମୁଁ ବାହାରକୁ ଧାଇଁ ଆସିଲି ବୋଲି, ନହେଲେ ସବୁ ପିଟିଥାନ୍ତେ।
ସେ ଟାଇମ୍ରେ କିଏ ଥିଲେ ଉପସ୍ଥିତ, କିଏ ଥିଲେ?
ବିଓ ସାର୍ ବାହାରେ ଥିଲେ, ସବୁ ଟିଚର୍ ମାନେ ବି ପ୍ରେଜେଣ୍ଟ ଥିଲେ।
ହଁ, ସେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ମାନେ ସେ ଝିଅଟା ଆମକୁ ଲିଖିତ ଭାବରେ ଜଣେଇଛି ଏବଂ ଆମେ ସେଇ କେସ୍ଟା ପ୍ରକୃତରେ ରୁଜୁ ହେଇଛି କି ନାହିଁ ତା ଷ୍ଟାଟସ୍ ଜାଣିବା ପାଇଁ ବେଲଘର ଆଇସିକୁ ଜଣେଇଛୁ। ଦେଖନ୍ତୁ, କେସ୍ ଯେତେବେଳେ ରୁଜୁ ହେଇଛି ତା ନାଁରେ, ସେଇଟା ତ ପୋଲିସର କାମ, ତାକୁ ସେ ଆରେଷ୍ଟ କରିବା କଥା। ଆଉ ଆମେ ତ ତାକୁ ଆରେଷ୍ଟ କରିପାରିବୁନି। ଝିଅର ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ତାଙ୍କୁ ମାନେ ଲଙ୍କାଗଡ଼ ସ୍କୁଲରୁ ଆଣିକି ତାକୁ ଜାଲସପଟା ଗାର୍ଲସ ହାଇସ୍କୁଲରେ ଆଡ଼ମିସନ୍ କରାହେଇଛି। ଏଇଟା ଡବ୍ଲ୍ୟୁ ମ୍ୟାଡ଼ାମଙ୍କର, DCPO ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ବି ଥିଲା।
କନ୍ଧମାଳରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।